ଆଜି ଦୋଳପୂର୍ଣ୍ଣିମାରେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଏହା ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଏହି ଆଂଶିକ ଚନ୍ଦ୍ରଗ୍ରହଣ ଭାରତରେ ଦିନ 3ଟା 20 ମିନିଟ୍ରେ ଆରମ୍ଭ ହୋଇ ସନ୍ଧ୍ୟା 6ଟା 47 ମିନିଟ୍ରେ ଶେଷ ହେବ। ଏ ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ। ଚନ୍ଦ୍ରଗ୍ରହଣ ଗୋଟିଏ ସୁନ୍ଦର ମହାଜାଗତିକ ଦୃଶ୍ୟ, ଯାହାକୁ ଖାଲି ଆଖିରେ ସହଜରେ ଦେଖିହେବ। ଏହାର କୌଣସି ପ୍ରଭାବ ଆମ ଉପରେ ତଥା ପୃଥିବୀ ଉପରେ ନାହିଁ। ତେବେ ଚନ୍ଦ୍ରଗ୍ରହଣ ଲାଗି ଧର୍ମୀୟ ନୀତି ପାଳନ କରାଯାଉଛି। ଦୋଳ ପୂର୍ଣ୍ଣିମାର ସମସ୍ତ କାର୍ଯ୍ୟ ସୋମବାରଠାରୁ ଶେଷ କରାଯାଇଛି। ସକାଳ 6ଟା 20ରୁ ପାକ ତ୍ୟାଗ କରାଯାଇଛି। ଏହା ପୂର୍ବରୁ ଯାହା ଖାଦ୍ୟ ପାନୀୟ ପ୍ରସ୍ତୁତ କରାଯାଇଥିବ, ତାକୁ ଗ୍ରହଣ କରିପାରିବେ। ସକାଳ 6ଟା 20ରୁ ଘାତ ସମୟ ବୋଲି ପାଞ୍ଜିରେ ଲେଖା ହୋଇଛି। ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ସେହିପରି ଶ୍ରୀଲିଙ୍ଗରାଜ ମନ୍ଦିରରେ ମଧ୍ୟ ଚନ୍ଦ୍ରଗ୍ରହଣ ପାଇଁ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ଲିଙ୍ଗରାଜ ମନ୍ଦିରର ନୀତି ସକାଳ 6ଟାରେ ଶେଷ ହୋଇଛି। ସକାଳୁ ମଙ୍ଗଳ ଆଳତୀ, ଅବକାଶ, ରୋଷ ହୋମ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ, ଠାକୁରାଣୀ ବଲ୍ଲଭ, ସକାଳ ଧୂପ, ଭୋଗ ମଣ୍ଡପ ପରେ ନୀତି ବନ୍ଦ ରହିଛି। ଅପରାହ୍ନ 5ଟା ବେଳେ ଗ୍ରହଣ ସ୍ନାନ ନୀତି ଅନୁଷ୍ଠିତ ହେବା ସହ ଅନ୍ୟ ନୀତି ଆଗକୁ ବଢ଼ିବ। ଅନ୍ୟପଟେ ଆଜି ଦୋଳପୂର୍ଣ୍ଣିମା ନୀତି ମଧ୍ୟ ଅନୁଷ୍ଠିତ ହେବ। ସେହିପରି ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ମଧ୍ୟ ବିଶେଷ ନୀତିକାନ୍ତି ଅନୁଷ୍ଠିତ ହୋଇଛି। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ମା ସମଲେଶ୍ୱରୀଙ୍କ ମନ୍ଦିର ପରିସରରୁ ରହିଛନ୍ତି। ଗୁଣମଣି, ଆଜି ଚନ୍ଦ୍ରଗ୍ରହଣ ପାଇଁ ମାଙ୍କର କ'ଣ ନୀତିକାନ୍ତି ବର୍ତ୍ତମାନ ଚାଲିଛି ନା ନୀତିକାନ୍ତି ପୂର୍ବ ସମୟ ଅନୁସାରେ ଶେଷ ହୋଇସାରିଛି? କ'ଣ ରହୁଛି ବର୍ତ୍ତମାନର ଅଧିକ ସୂଚନା?
ନିଶ୍ଚିତ ଭାବରେ ଦେଖନ୍ତୁ, ଚନ୍ଦ୍ରଗ୍ରହଣ ପାଇଁ ସମ୍ବଲପୁର ସ୍ଥିତ ମା ସମଲେଶ୍ୱରୀଙ୍କର ମନ୍ଦିରରେ ସମସ୍ତ ନୀତିକାନ୍ତି ଯଥାପୂର୍ବ ଆଜି ଶେଷ ହୋଇଛି। ସାଢ଼େ 4ଟାରେ ଦ୍ୱାର ଫିଟା ଯିବା ପରେ ସ୍ନାନ, ମଙ୍ଗଳ ଆଳତୀ ଏବଂ ଭୋଗ ଏ ତମାମ କାର୍ଯ୍ୟକ୍ରମ ସରିଛି।
ଓକେ।
ଆପଣ ଦେଖୁଥିବେ ଯେ ଯେହେତୁ ମନ୍ଦିରକୁ ବନ୍ଦ କରାଯାଇଛି, ଆମେ କିଛି ପୂଜକଙ୍କର ପ୍ରତିକ୍ରିୟା ନେବା ପାଇଁ ତାଙ୍କୁ ଅନୁରୋଧ କରିଥିଲୁ ଯେ ପ୍ରକୃତରେ ଆଜି କ'ଣ ନୀତିକାନ୍ତି ଥିଲା ଏବଂ ଦର୍ଶନ ଆଜି ବନ୍ଦ ରହିଛି। ତତ୍ ନେଇ ଆଗରୁ ମଧ୍ୟ ତ ଟ୍ରଷ୍ଟ ବୋର୍ଡ ସୂଚନା ଦେଇଥିଲା। ଆମେ ଟିକେ ପଚାରିବା, ଆଜି ମନ୍ଦିର ବନ୍ଦ ରଖାଯାଇଛି, ଶ୍ରଦ୍ଧାଳୁ ଦର୍ଶନ ଆଜି କିଛି ସକାଳୁ ପାଇଲେ ଏବଂ ଯେଉଁମାନେ ଆସିଥିଲେ ଏବଂ ଆଜି ଶ୍ରଦ୍ଧାଳୁ ଆସିବେ ନାହିଁ, ତାଙ୍କୁ ତ ଟ୍ରଷ୍ଟ ବୋର୍ଡ ମଧ୍ୟ ପୂର୍ବରୁ ସୂଚନା ଦେଇଥିଲା, ଆପଣମାନେ ବି ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇଥିଲେ। ନୀତିକାନ୍ତି କ'ଣ ଥିଲା ସକାଳେ?
ନାଇଁ, ନୀତିକାନ୍ତି ଯେମିତି ପ୍ରଥା ସବୁଦିନ ଯେମିତି ଚାଲେ ସେମିତି ନୀତିକାନ୍ତି। 4ଟାରେ ମନ୍ଦିର ଖୋଲା ଯାଇଥିଲା। ମାଆଙ୍କୁ 4:30ରେ ଗଙ୍ଗାଜଳରେ ସ୍ନାନ କରାଯାଇକି ବସ୍ତ୍ର ପିନ୍ଧି ସୁନା ଅଳଙ୍କାର ଫୁଲମାଳ ସଜାଯାଇଥିଲା। ଠିକ୍ 5ଟାରେ ମାଆଙ୍କ ମଙ୍ଗଳ ଆଳତୀ ହେଇଥିଲା। ମଙ୍ଗଳ ଆଳତୀ ସରିଲା ପରେ ଯେଉଁ ଦୋଳ ପୂର୍ଣ୍ଣିମାର ଯେଉଁ ମାଆଙ୍କ ଗୁଣି ଲାଗିଥାଏ, ସେ ଗୁଣି ପ୍ରସାଦ ଲଗାଗଲା। ତାକୁ ଗୁଣି ପ୍ରସାଦ ଲଗାଲେ ସମସ୍ତ ପୂଜକମାନେ ତମର ସମସ୍ତଙ୍କ ଘରୁ ଆଣିଥିଲେ, ତାକୁ ଗୁଣି ଲଗେଇ ଘର ଘରମାନଙ୍କୁ ନେଇଥିଲେ। ତାପରେ ଯେଉଁ ଭକ୍ତମାନେ ଥିଲେ, 6ଟାରେ ବନ୍ଦ, 5:30, ଅଧା ଘଣ୍ଟା ପାଇଁ ଭକ୍ତମାନଙ୍କୁ ଛଣାଯାଇଥିଲା, ଯାହାର ଦର୍ଶନ କଲେ। ଆଉ ଯେଉଁ ଗୁଣିମାନେ ଥିଲେ, ଗୁଣି ନେଇକରି ଘରକୁ ମାନେ ସେ ଫେରିଦେଲେ।
ଆଜି କେବେ ମନ୍ଦିର ଦର୍ଶନ ପାଇବେ ମାଙ୍କର ପୁଣି ଶ୍ରଦ୍ଧାଳୁ?
ଦେଖନ୍ତୁ, ସନ୍ଧ୍ୟା 47ରେ ତ ଆମର ଯେ ଗ୍ରହଣଟା ଶେଷ ହେଇଯାଉଛି, କିନ୍ତୁ ସନ୍ଧ୍ୟା ଯେହେତୁ ହେଇଯାଉଛି, ଆମେ ଯେଉଁଟା ପିନ୍ଧୁଛୁ ଯେଉଁ ପଇତା ଗୁଡ଼ାକ ସେଟା ଚେଞ୍ଜ ନ କଲା ପରେ ଆମେ ମନ୍ଦିର ତ ପୂଜା କରିପାରିବୁନି। ସେଥିପାଇଁ ଭକ୍ତମାନଙ୍କୁ ଅନୁରୋଧ କରାଯାଏ କାଲି ସକାଳୁ ସେମାନେ ଦର୍ଶନ ପାଇପାରିବେ।
ଆଜି ଦିନଟା ବନ୍ଦ ରହିବ।
ଆଜି ଦିନଟା ପୁରା ସମ୍ପୂର୍ଣ୍ଣ ବନ୍ଦ ରହିବ।
ନିଶ୍ଚିତ ଭାବରେ ଆପଣଙ୍କୁ ଦେଖେଇବି, ଏଠି ମଧ୍ୟ ପୋଷ୍ଟର ମାଧ୍ୟମରେ ସୂଚନା ଦିଆଯାଇଥିଲା ଯେ ଆଗରୁ ଲେଖା ହେଇଥିଲା ଆସନ୍ତା 3/3/2026 ମଙ୍ଗଳବାର, ମାନେ ଆଜି ଦିନ ପାଇଁ ଚନ୍ଦ୍ରଗ୍ରହଣ ନିମନ୍ତେ ମା ସମଲେଶ୍ୱରୀଙ୍କର ସାଧାରଣ ଦର୍ଶନ ବନ୍ଦ ରହିବ ଏବଂ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଏହା ସୂଚନା ଦିଆଯାଇଛି। ଆପଣ ଦେଖୁଥିବେ ପୁରା ମନ୍ଦିର ପରିସର ଖାଁ ଖାଁ, ଯେହେତୁ ମନ୍ଦିରରେ ଗେଟ୍ ତାଲା ପଡ଼ିଛି, ଆପଣ ତାଲା ଝୁଲୁଛି। ଆପଣ ଦେଖୁଥିବେ ଯେ ସକାଳ 4ଟାରୁ ଦ୍ୱାର ଫିଟା ପରେ 5ଟାରେ ମଙ୍ଗଳ ଆଳତୀ ଏବଂ ଅଧା ଘଣ୍ଟା ପାଇଁ ସାଧାରଣ ଦର୍ଶନ, ଯେଉଁ ଶ୍ରଦ୍ଧାଳୁମାନେ ଆସିଥିଲେ ସକାଳ 5:30 ସୁଦ୍ଧା ସେମାନଙ୍କୁ ଦର୍ଶନ ପାଇଁ ସୁଯୋଗ ଦିଆଯାଇଥିଲା। ଏବଂ ପଶ୍ଚିମ ଓଡ଼ିଶାର ଗୋଟେ ଆଜି ମହାନ ପର୍ବ ଗୁଣିଖାଇ, ଯେଉଁଟାକି ଯେମିତି ଆମେ କହୁ ଚାଷୀର ପ୍ରଥମ ଶସ୍ୟ ଯେମିତି ନୂଆଖାଇରେ ଅର୍ପଣ କରାଯାଏ, ଠିକ୍ ଜଙ୍ଗଲଜାତ ଦ୍ରବ୍ୟ ଯାହା ଆମ୍ବ ହଉ, ତାପରେ ଚାର ଯେଉଁଟାକି ମହୁଲ, ଏ ତମାମ ଜିନିଷକୁ ଆଜି ମାଙ୍କୁ ଅର୍ପଣ କରାଗଲା ପରେ ପୁଣି ଜଙ୍ଗଲଜାତ ଦ୍ରବ୍ୟର ଆଜି ଆରମ୍ଭ କରେ ଯେଉଁ ପଶ୍ଚିମ ଓଡ଼ିଶା। ତ ନିଶ୍ଚିତ ଭାବରେ ଇଏ ଗୋଟେ ମହାନ ପର୍ବ ଏବଂ ଏଇ ଅବସରରେ ଯେଉଁ ହୋଲି ଖେଳିବା ମଧ୍ୟ ଥାଏ, ତ ସେଇ ନୀତିକାନ୍ତି ହେଇଛି ଯାହା ଗୁଣି ଖାଇ ବୋଲି ପଶ୍ଚିମ ଓଡ଼ିଶାରେ ଘରେ ଘରେ ଆଦୃତ। କେବଳ ଚାଷୀ ଯେ ନିଜର ଉତ୍ପାଦିତ ପ୍ରଥମ ଶସ୍ୟକୁ ମାଙ୍କ ଠାରେ ଅର୍ପଣ କରେ ନାହିଁ ଇଷ୍ଟଦେବୀଙ୍କ ପାଖରେ, ବରଂ ଜଙ୍ଗଲଜାତ ଦ୍ରବ୍ୟର ପ୍ରଥମ ଯେତେବେଳେ ପରସ ଆସିଥାଏ ତାକୁ ମଧ୍ୟ ମାଙ୍କ ଠାରେ ଅର୍ପଣ କରି ଆଜିଠାରୁ ୟାକୁ ଯେଉଁ ସେବନ ବିଧି ଥାଏ ବା ଆପଣ ଯଦି ଆମ୍ବ ଖାଇବେ, ଆଜି ଗୁଣି ଖାଇରେ ମାଙ୍କୁ ଭୋଗ ଲଗାଇଲା ପରେ ଆସନ୍ତାକାଲି ଆମ୍ବର ବ୍ୟବହାର ହେବ, ମହୁଲର ବ୍ୟବହାର ହେବ, ଚାରର ବ୍ୟବହାର ହେବ, ସାକର ପଟି ତମାମ ଜିନିଷର ଯେହେତୁ କାର୍ଯ୍ୟକ୍ରମ ଥାଏ, ଆଜି ଗୁଣିଖାଇ ମଧ୍ୟ ପାଳନ ହେଇଛି।
ବିଲକୁଲ,
ଏବଂ ଏ ତମାମ ଭିତରେ ଆପଣ ଦେଖୁଥିବେ ପୂର୍ବରୁ ସୂଚନା ଯାହାଫଳରେ।
ନିହାତି ଭାବରେ। କିନ୍ତୁ ଚନ୍ଦ୍ରଗ୍ରହଣ ପାଇଁ ବିଶେଷ ନୀତିକାନ୍ତି ଭୋର ସମୟରୁ ହିଁ ଶେଷ କରାଯାଇଛି ଏବଂ ବର୍ତ୍ତମାନ ମନ୍ଦିର ବନ୍ଦ ରହିଛି। ଭକ୍ତ ଶ୍ରଦ୍ଧାଳୁଙ୍କୁ ନିବେଦନ, ଆସନ୍ତାକାଲି ସକାଳୁ ମାଙ୍କର ଦର୍ଶନ କରିପାରିବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ। ଲିଙ୍ଗରାଜ ମନ୍ଦିର ପରିସରରୁ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଆମ ସହିତ ଦ୍ୱିତୀକୃଷ୍ଣ ପହି। ଦ୍ୱିତୀ, ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ପରିସରର ଦୃଶ୍ୟ କ'ଣ? ସମସ୍ତ ନୀତିକାନ୍ତି ଶେଷ ହୋଇସାରିଛି, ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ଆମେ ସକାଳ 6ଟାରେ ଦେଖୁଥିଲେ, ସେ ପର୍ଯ୍ୟନ୍ତ ଦର୍ଶନ ରହିଥିଲା। ବର୍ତ୍ତମାନର କ'ଣ ଅଧିକ ସୂଚନା, କ'ଣ ଦୃଶ୍ୟ?
ଟିକେ ମୁଁ ବାହାର ଦୃଶ୍ୟ ଦେଖେଇବି। ଅନ୍ୟ ଦିନ ମାନଙ୍କ ଯଦି ହେଇଥାନ୍ତା ତାହେଲେ ବର୍ତ୍ତମାନ ଏଠି ସୋରିଷ ଟିକେ ମଧ୍ୟ ପକେଇବା ପାଇଁ ଜାଗା ନଥାନ୍ତା। ଯେଉଁ ପର୍ଯ୍ୟଟକ ବାହାରୁ ଆସିଥାନ୍ତି, ତା ସହିତ ଭୁବନେଶ୍ୱର ଏବଂ ଓଡ଼ିଶାର ଶ୍ରଦ୍ଧାଳୁମାନେ ବହୁତ ମାତ୍ରାରେ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଆସିଥାନ୍ତି। କିନ୍ତୁ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି ପ୍ରାୟ ଖାଁ ଖାଁ ଖାଲି ଖାଲି, କାରଣ ସମସ୍ତେ ଜାଣିଛନ୍ତି ଚନ୍ଦ୍ରଗ୍ରହଣ ପଡୁଛି। ସେଥିପାଇଁ ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ରହିଛି ସେ ନୀତିକାନ୍ତି ସଠିକ ସମୟରେ ସମାପନ ହେବ ଏବଂ ତାକୁ ଦୃଷ୍ଟିରେ ରଖିକି ମନ୍ଦିର ପକ୍ଷରୁ ତ ଯାହା ସୂଚନା ଦିଆଯାଇଥିଲା ମାଇକ୍ ଯୋଗେ, କିନ୍ତୁ ପୂର୍ବରୁ ଯେଉଁମାନେ ଖବର ରଖିଥିଲେ ସେମାନଙ୍କ ହିସାବରେ ଯଦି ଆମେ ଦେଖିବା ତାହେଲେ ସେମାନେ ମଧ୍ୟ ଏପର୍ଯ୍ୟନ୍ତ କେହି ଆଉ ପ୍ରାୟ ଖାଲି ଆପଣ ଦେଖିପାରୁଥିବେ। ଆଉ ସକାଳୁ ସକାଳୁ ଯେଉଁ ନୀତି ଗୁଡ଼ିକ ପ୍ରାୟ ସବୁ ସରିଛି, ଯେତେବେଳେ ମନ୍ଦିର ଖୋଲିଲା ସେତେବେଳେ ପ୍ରଥମେ ମଙ୍ଗଳ ଆଳତୀ ହେଲା, ଅବକାଶ, ରୋଷହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ, ଠାକୁରାଣୀ ବଲ୍ଲଭ, ସକାଳ ଧୂପ, ଭୋଗ ମଣ୍ଡପ, ଏତିକି ସରିବା ପରେ 6ଟା କରେକ୍ଟ 6ଟା ବେଳେ ମନ୍ଦିରର ସବୁ ନୀତିକାନ୍ତି ବନ୍ଦ ରହିଲା। ଆଉ ଯେଉଁ କାଁ ଭାଁ କିଛି ଆପଣ ଶ୍ରଦ୍ଧାଳୁ ପର୍ଯ୍ୟଟକ ଦେଖୁଛନ୍ତି ମନ୍ଦିର ଭିତରକୁ ଯାଇଛନ୍ତି, ଏମାନେ କେବଳ ବାହାର କାଠ ପାଖରୁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, କିନ୍ତୁ ଧୂପ ଦୀପ ନୈବେଦ୍ୟ ଏସବୁ କିଛି ଅର୍ପଣ କରିପାରିବେ ନାହିଁ। ସେ ନୀତିକାନ୍ତି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇସାରିଛି। ଏବଂ ସନ୍ଧ୍ୟା ଅପରାହ୍ନ 5ଟା ବେଳେ ଆଉ ଗୋଟିଏ ନୀତି ସମାପନ ହେବ, ସେ ଚନ୍ଦ୍ରଗ୍ରହଣ ଯେଉଁ ସ୍ନାନ ରହିଛି ସେ ଗାଧୁଆ ମହାପ୍ରଭୁଙ୍କର ହେବ ଏବଂ ମହାପ୍ରଭୁ ଏଇଠୁ ଯେତେବେଳେ ପୁଷ୍କରିଣୀକୁ ଯିବେ ସେ ପୁଷ୍କରିଣୀରେ ସେଠି ସେ ସ୍ନାନ କରିବେ ଏବଂ ତାପରେ ଅନ୍ୟାନ୍ୟ ଯେଉଁ ନୀତିକାନ୍ତି ରହିଛି ସେ ମଧ୍ୟ ବଢ଼ିବ। ତ ଏଭଳି ଭାବରେ ବର୍ତ୍ତମାନ ସବୁକିଛି ରହିଛି। ଏବଂ ଆଉ ଗୋଟିଏ ପଟେ ଆଜି ହେଉଛି ଦୋଳପୂର୍ଣ୍ଣିମା, ତ ଦୁଇ ଦୁଇଟି ନୀତି ବର୍ତ୍ତମାନ ଗୋଟିଏ ଜାଗାରେ ଅନୁଷ୍ଠିତ ହେବ। ସେଥିପାଇଁ ସବୁ ଯେଉଁ ସେବାୟତ ଅଛନ୍ତି ସେମାନଙ୍କ ଭିତରେ ଗୋଟେ ଭଲ କୋର୍ଡିନେସନ ରହିଛି। ଆଉ ଦୋଳପୂର୍ଣ୍ଣିମା ସହିତ ଚନ୍ଦ୍ରଗ୍ରହଣ ନୀତି ତ ଉଭୟଙ୍କୁ ସମାନ ଭାବରେ ଏଠି କରିବା ପାଇଁ ପଡ଼ିବ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରୁକୁଣା ରଥ ପାଇଁ ଆଜି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ। ରଥ ଖଳାରେ ରଥ କାଠ ପଡ଼ିଛି, କିନ୍ତୁ ପୂଜା ଆଜି ହେଇପାରିବ ନାହିଁ ଯେହେତୁ ଚନ୍ଦ୍ରଗ୍ରହଣ ପଡ଼ିଯାଇଛି। ଯଦି ଚନ୍ଦ୍ରଗ୍ରହଣ ପଡ଼ିନଥାନ୍ତା ତାହେଲେ ଆଜି ନିଶ୍ଚିତ ଭାବରେ ରଥ କାଠ ମଧ୍ୟ ପୂଜା ହେଇଥାନ୍ତା। କିନ୍ତୁ ଓଭରାଲି ଆଜି ଗୋଟେ ବୈଠକ ବସିବ, ସେ ବୈଠକରେ ମଧ୍ୟ ଆଜି ଆଲୋଚନା ବିଚାର ବିମର୍ଶ ହେବ ଏବଂ ଏଭଳି ଭାବରେ ବର୍ତ୍ତମାନ ନୀତିକାନ୍ତି ରହିଛି। ଜଣେ ସ୍ଥାନୀୟ ବୃଦ୍ଧା ଅଛନ୍ତି, ଆମେ କଥା ହେବା। ଆଜି ଚନ୍ଦ୍ରଗ୍ରହଣ ତା ସହିତ ଦୋଳପୂର୍ଣ୍ଣିମା, ଆପଣ ଆସିଲେ ପ୍ରଭୁଙ୍କୁ ମୁଣ୍ଡିଆଟେ ମାରି,
ମୁଣ୍ଡିଆ ମାରିବାକୁ। ମୁଁ ମୋ ଘର ହାଟ ସାହିରେ 80 ବର୍ଷ ହେଲାଣି। ମୁଁ ପ୍ରତ୍ୟେକ ଦିନ ଆସେ, 60 ବର୍ଷ ହେଲା ଏଠି ଆସି ରହିଲିଣି। ମୋର ଅନୁଭୂତି କହିବି। 23 ମସିହାରେ ମୋ ଝିଅ ଦେହ ଖରାପ ହେଲା, ଯାହାକି ଆଉ ବଞ୍ଚିବାର ନଥିଲା, ସମସ୍ତେ ଛାଡ଼ି ଦେଇ ବସିଲେ। 23, 24, 25, 3 ବର୍ଷ ରହିଲା ମେଡ଼ିକାଲରେ। ଏଇ ଲିଙ୍ଗରାଜ ମହାପ୍ରଭୁ ତାକୁ ଉଠେଇଲେ। ପଣ୍ଡିତ ପାଣ୍ଡିତ ସମସ୍ତଙ୍କୁ ଦେଖେଇଲି, ସେମାନେ କହିଲେ ତମେ ଅଭିଷେକ କରେ। କାର୍ତ୍ତିକ ମାସ ପୁନେଇ ଚତୁର୍ଦ୍ଦଶୀରେ ଯେଉଁ ଭିଡ଼, ସେ ଭିଡ଼ରେ ମୁଁ ନିଜେ ଆସି ଅଭିଷେକ କଲି। ବାବା ତାକୁ ଉଠେଇଲେ। ଉଠେଇକିନା 25 ମେରେ ଘରକୁ ଆଇଲେ।
ସେଇଥିପାଇଁ ଆପଣ ଆଜି ଚନ୍ଦ୍ରଗ୍ରହଣ ନୀତି ସରିବା ପରେ ବି ଆସିକି ମହାପ୍ରଭୁଙ୍କର ସିଂହ ଦ୍ୱାରରେ ଆପଣ ଦୁଇଟି ଜୁହାର ପକେଇଲେ।
ନାଇଁ, ଆଉ ଆଜି ପୁରା ପ୍ରବେଶ ନାହିଁ ଭିତରକୁ, ସେଥିପାଇଁ ମୁଁ ଆସେ ସବୁଦିନ। ମନ ସମ୍ଭାଳି ହେବନି ନା, ଚା ଫା କିଛି ଖାଇବିନି, ଏଠୁ ମୁଣ୍ଡିଆ ମାରିକି ଗଲେ ଯାଇ ଚା ଖାଇବି, ସବୁ କରିବି। ମୋ ନୀତି ଏଇଆ।
ଏତେ ବିଶ୍ୱାସ କରନ୍ତି?
ବିଶ୍ୱାସ ମୋତେ ବହୁତ ଉଠେଇଛି। ଦେଖ, ମୋ ହାତରେ କିଛି ନଥିଲା। ମୁଁ ତାକୁ ସବୁଦିନ ଆସି ତାକୁ ମାଗେ, ପ୍ରଭୁ ମୋ ଛୁଆଙ୍କୁ ତୁ ମଣିଷ କର। ମୁଁ କୁଡ଼ିଆ ଘରେ ରହିଥିଲି, ଛୁଆଙ୍କୁ ଆଜି ସେ ମଣିଷ କରିଛି। ମୁଁ ତାକୁ ନିନ୍ଦିବିନି। ଲିଙ୍ଗରାଜ ସେ ହେଉଛି ମାନେ ସ୍ୱର୍ଗମଞ୍ଚ ପାତାଳର ରଜା। ଜୟ ଜୟ ଲିଙ୍ଗରାଜ।
ନିଶ୍ଚିତ ଭାବରେ ଏ ଲିଙ୍ଗରାଜ ମହାପ୍ରଭୁଙ୍କର ଏଇ ସବୁ ଯୋଉ ମହିମା ରହିଛି ଦେଖନ୍ତୁ, ଜଣେ 80 ବର୍ଷ ଜଣେ ବୃଦ୍ଧା ସେ ଗାନ କରୁଛନ୍ତି, ଇଏ ସବୁଠୁ ବଡ଼ କଥା। ତେଣୁକରି ଚନ୍ଦ୍ରଗ୍ରହଣ ହଉ, ସୂର୍ଯ୍ୟପରାଗ ହଉ, ଯାହା ବି ନୀତିକାନ୍ତି ହେଇଯାଉ, ଯିଏ ଭକ୍ତି ଶ୍ରଦ୍ଧା ଭାବ ନେଇକରି ଆସେ ଏବଂ ଏଇଠୁ ମହାପ୍ରଭୁଙ୍କୁ ବାହାର ଥାଇକି ମଧ୍ୟ ଦର୍ଶନ କରିଥାଏ କିମ୍ବା ମୁଣ୍ଡିଆଟେ ମାରିଥାଏ, ପ୍ରଭୁ ତା କଥା ଶୁଣିଥାନ୍ତି। ତ ଏଭଳି ଭାବରେ ଲିଙ୍ଗରାଜ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ମନ୍ଦିର ସମ୍ପୂର୍ଣ୍ଣ ଖାଲି ଦେଖନ୍ତୁ, ଇଏ ଗୋଟେ ବିରଳ ଦୃଶ୍ୟ। କାରଣ 2026 ମସିହାରେ ଇଏ ପ୍ରଥମ ଚନ୍ଦ୍ରଗ୍ରହଣ ଏବଂ ଦୀର୍ଘ ବର୍ଷ ପରେ ମଧ୍ୟ ଏହି ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଇଏର ଗୋଟେ ବିଶେଷ ମହତ୍ଵ ରହିଛି। ତେଣୁ ଯେତେ ସନାତନୀ ଧର୍ମାବଲମ୍ବୀ ଅଛନ୍ତି ସମସ୍ତେ ଏହାକୁ ସଠିକ ଭାବରେ ମାନିଥାନ୍ତି ଏବଂ ମନ୍ଦିରର ଆପଣ ଦେଖିପାରୁଥିବେ ବର୍ତ୍ତମାନ କୌଣସି ପ୍ରକାର କିଛି ବି ଦର୍ଶନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇସାରିଛି ଲିଙ୍ଗରାଜରେ। ତ ଇଏ କଣ୍ଟିନ୍ୟୁ କରିବ 5ଟା ପର୍ଯ୍ୟନ୍ତ। 5ଟା ବେଳେ ଯେତେବେଳେ ମହାପ୍ରଭୁ ଲିଙ୍ଗରାଜ ବିନ୍ଦୁସାଗର ପୁଷ୍କରଣୀକୁ ଯିବେ, ସେଠି ସ୍ନାନ
ନିହାତି ଭାବରେ ଯାହା ଆପଣ ସିଧାସଳଖ ଦୃଶ୍ୟ ପ୍ରତିକ୍ରିୟା ନେଉଥିଲେ, ଲିଙ୍ଗରାଜଙ୍କ ପ୍ରତି ଆଶା ବିଶ୍ୱାସ ଅତୁଟ ଭକ୍ତ ଶ୍ରଦ୍ଧାଳୁଙ୍କର। ତେବେ ଆଜି ଚନ୍ଦ୍ରଗ୍ରହଣ ପାଇଁ 6:20ରୁ ଯାହା ରହିଥିଲା ଘାତ ସମୟ, ତା ପୂର୍ବରୁ ସମସ୍ତ ନୀତିକାନ୍ତି ଶେଷ ହୋଇଛି। ଭକ୍ତ ଶ୍ରଦ୍ଧାଳୁଙ୍କର ଦର୍ଶନ ବି ବନ୍ଦ ରହିଛି।